30 ଘଣ୍ଟାର କସରତ ପରେ ଶେଷରେ କାବୁ ହେଲା ବାଟବଣା ଛୋଟ ହାତୀ। ଗତକାଲିଠାରୁ ଦେଓଗାଁ ରେଞ୍ଜ ଅନ୍ତର୍ଗତ ସାଲେପାଲି ଗାଁ ରାସ୍ତାର କୃଷ୍ଣ ମୁହାଣ ସେତୁ ନିକଟରେ ଆତଙ୍କ ସୃଷ୍ଟି କରିଥିଲା ହାତୀ ଶାବକ। ସଇଁତଳା ସମରା ରାସ୍ତା ଦେଇ ଜରାସିଂହା ସାଲେପାଲି ଗାଁ ନିକଟରେ ପହଞ୍ଚିଥିଲା ଗୋଠଛଡ଼ା ହାତୀ ଶାବକ। ଗତକାଲି ଦିନ ତମାମ ବନ ବିଭାଗ ହାତୀକୁ କାବୁ କରିବା ପାଇଁ ଜାଲ ବିଛାଇଥିଲା, କିନ୍ତୁ ହାତୀ ଶାବକକୁ କାବୁ କରିପାରିନଥିଲେ। ଏନେଇ ଆଜି ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରାଙ୍କ ନେତୃତ୍ୱରେ ଦେଓଗାଁ, ବଲାଙ୍ଗୀର ଓ ସଇଁତଳା ରେଞ୍ଜ ଅଧିକାରୀଙ୍କ ସମେତ 50ରୁ ଅଧିକ ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। 12 ଜଣିଆ ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ ସ୍କ୍ୱାଡ ମଧ୍ୟ ସାମିଲ ହୋଇଥିଲେ। ରେସ୍କ୍ୟୁ ଟିମ୍ରେ 4 ଜଣିଆ ପଶୁ ବିଶେଷଜ୍ଞ ଡାକ୍ତର ମଧ୍ୟ ସାମିଲ ହୋଇଥିଲେ। ଟ୍ରାଙ୍କୁଲାଇଜର ପରେ ହାତୀ ଚେତାଶୂନ୍ୟ ହେବା ପରେ କାବୁ କରି ବଲାଙ୍ଗୀରକୁ ଆଣି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଗତ କିଛି ଦିନ ହେଲା ଦେଓଗାଁ ରେଞ୍ଜ ଅଞ୍ଚଳକୁ 12 ଟିକିଆ ହାତୀପଲ ଆସିଥିଲେ। 12 ଟିକିଆ ହାତୀପଲରେ ଚାରିଟି ଶାବକ ଥିଲେ। ତେବେ ଗୋଟିଏ ହାତୀ ଶାବକ ଅଲଗା ହୋଇ ଏଣେତେଣେ ବୁଲୁ ବୁଲୁ ବାଟବଣା ହୋଇଯାଇଥିଲା। ଏକା ହୋଇଯିବା ପରେ ଭୟରେ କିଛି ଲୋକଙ୍କୁ ଆକ୍ରମଣ କରିଥିଲା। ତେବେ ଲୋକେ ଘଉଡ଼ାଇବା ପରେ ଶାବକଟି କୃଷ୍ଣମୁହାଣ ସେତୁ ନିକଟରେ ଫସି ରହିଥିଲା। ଉଦ୍ଧାର ପରେ ହାତୀ ଶାବକର ଚିକିତ୍ସା କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଡାକ୍ତର ହିମାଂଶୁ ଶେଖର ବେହେରା।
ଏଇଟା ମୁଁ ଖରିଆର ବିବିଓ ଡକ୍ଟର ସଂଗ୍ରାମ କେଶରୀ ବେହେରା। ଆଉ କାଲି ରାତିରେ ମୋତେ ଆମ ଡିଏଫ୍ଓ କଳାହାଣ୍ଡି ଆଉ ଡିଏଫ୍ଓ ବଲାଙ୍ଗୀର ସାର୍ ଖବର ଦେଲେ ଯେ ଏମିତି ଏମିତିଆ ଗୋଟେ ଆମେ ହାତୀ ଛୁଆଟେ ଡିଟେକ୍ଟ କରିଛୁ, ଯେଉଁଟାକି ତାଙ୍କ ହର୍ଡ଼ରୁ ସେପାରେଟ୍ ହେଇଯାଇଛି। ଆଉ ସେଇଟା ଆଜି ଆମେ ସକାଳେ ପହଞ୍ଚିଲୁ। ସେ ଯେଉଁ ଦେଓଗାଁର ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଭିତରେ ତାକୁ ଟ୍ରେସ୍ କରାହେଲା, ତାକୁ ଟ୍ରାଙ୍କୁଲାଇଜ୍ କରାହେଲା। ଟ୍ରାଙ୍କୁଲାଇଜ୍ କରିକିରି ତାକୁ ଆମେ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା, ସାଲାଇନ୍ ଫାଲାଇନ୍ ଯାହା, ଆଣ୍ଟିବାୟୋଟିକ୍ସ ଯାହା ଦେବା କଥା ଦେଲୁ। ପ୍ଲସ୍ ତାର ବ୍ଲଡ଼ ସାମ୍ପୁଲ୍, ଫିକାଲ୍ ସାମ୍ପୁଲ୍ ଆଉ ଅନ୍ୟାନ୍ୟ ଯାହା ଯାହା ଆମର ସାମ୍ପୁଲ୍, ଯେଉଁ ନାଜାଲ୍ ୱାସ୍ ହେଲା କି ଆମର ଓରାଲ୍ ୱାସ୍ ହେଲା, ସେଗୁଡ଼ା ସବୁ କଲେକ୍ସନ୍ କରାହେଇଛି। ଏବେ ଇମିଡ଼ିଏଟଲି ସେଗୁଡ଼ା ସବୁ ଆମର ୱାଇଲ୍ଡ ଲାଇଫ୍ ସେଣ୍ଟରକୁ, କଲେଜକୁ ପଠାହେବ। ଆଉ ଯାହା ବାହାରିବ, କୌଣସି ରୋଗ ଯଦି ବାହାରିଲା କି କ'ଣ ବାହାରିଲା, ସେ ଅନୁସାରେ ଫର୍ଦର କୋର୍ସ ଅଫ୍ ଟ୍ରିଟମେଣ୍ଟ କରାଯିବ। ଏଟା ବର୍ତ୍ତମାନ ଷ୍ଟେବୁଲ୍ ଅଛି ସ୍ୱାସ୍ଥ୍ୟ। ସେଇଟା କାଲି ଆମେ 24 ଘଣ୍ଟା ପରେ ଦେଖୁଛୁ କ'ଣ ହେଉଛି, ନହେଲେ ଆମେ କପିଳାସ ସିଫ୍ଟ କରିବା ବ୍ୟବସ୍ଥା କରିବୁ। ଚାରି ଜଣ ଡାକ୍ତର ଲାଗିଛୁ ଆମେ। 3ରୁ 5 ବର୍ଷ ଭିତରେ ହେବ। ସେଟା ସେମିତି ନା, ସେଟା ସେମିତି କିଛି କହିହେବନି ସେଟା। ଆଉ ସେଟା ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ଷ୍ଟେବୁଲ୍ ଅଛି, ଆମେ ତ କହିପାରିବାନି, ଷ୍ଟେବୁଲ୍ ଅଛି। ଆଉ ଯାହା ଆମେ ବ୍ଲଡ଼ ସାମ୍ପୁଲ୍ ଅଛି, ଯାହା ଯାହା ସାମ୍ପୁଲ୍ ଅଛି, ସାମ୍ପୁଲ୍ ପଠାଇଲା ପରେ, ଯାହା ରିପୋର୍ଟ ଆସିଲା ପରେ, ତାପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବ। ବାହାରୁ ମାନେ ମୁଁ ତ ବାହାରୁ ଆସିଛି, ଖରିଆରୁ ଆସିଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।